Hi tech medical college hospital ପରିସରରେ ଥିବା କନଫରେନ୍ସ ହଲ୍ରେ ମିଟ୍ ଦ ମାଇଣ୍ଡସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହାଇଟେକ୍ ଗ୍ରୁପର director engineer Rupesh Panigrahi, director Madhusmita Panigrahi, medical କଲେଜର ପ୍ରିନ୍ସିପାଲ ପ୍ରଫେସର ଡାକ୍ତର ରବୀନ୍ଦ୍ର କୁମାର ଦଳାଇ ଉପସ୍ଥିତ ରହି ସମସ୍ତ ବିଭାଗୀୟ ଚିକିତ୍ସାବିତ୍ମାନଙ୍କ ସହିତ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ମାଇକ୍ରୋବାୟୋଲୋଜି ବିଭାଗର ପ୍ରଫେସର ଡାକ୍ତର ଶ୍ରୀକାନ୍ତ ତିୱାରୀ, ପାଥୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ସ୍ୱାଗତିକା ଅଗ୍ରୱାଲ, କମ୍ୟୁନିଟି ମେଡିସିନ ବିଭାଗର ପ୍ରଫେସର ଡାକ୍ତର ଲିସା ଷଡ଼ଙ୍ଗୀ, ଡର୍ମାଟୋଲୋଜି ବିଭାଗର HOD professor ଡାକ୍ତର ବିନାୟକ ଚନ୍ଦ୍ର ଦ୍ୱାରୀ, ସାଇକିଆଟ୍ରିକ୍ ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ଅମିତ ପାଟଯୋଶୀ, ମେଡିସିନ ବିଭାଗର ପ୍ରଫେସର ଡାକ୍ତର ସଞ୍ଜୟ କୁମାର ଜାଙ୍ଗିଡ଼, ପାଥୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ସୁନୀଲ ଅଗ୍ରୱାଲ, ଫିଜିଓଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ଅମିତା କୁମାର ମହାପାତ୍ର, ବାୟୋକେମିଷ୍ଟ୍ରି ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ଦେବାଶିଷ ବେହେରା, ମାଇକ୍ରୋବାୟୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ଅମୃତା କର ଉପସ୍ଥିତ ରହି ଅଧ୍ୟୟନ ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ଓ ବ୍ୟକ୍ତିଗତ ସ୍ତରରେ ସେବା ମନୋଭାବ ଜାଗୃତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ହାଇଟେକ୍ ମେଡିକାଲ କଲେଜର ଆଡମିନିଷ୍ଟ୍ରେଟିଭ ଅଫିସର ଡକ୍ଟର ଗୋପେଶ୍ୱର ଆଚାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ। Bureau report, HMTV.